ଶିକ୍ଷିତ ହେବା ପୂର୍ବରୁ, ବାହା ହେବା ପୂର୍ବରୁ, ପିଲା ଜନ୍ମ କରିବା ପୂର୍ବରୁ ସେମାନେ କେମିତି ଥିଲେ ଏବଂ ଏବେ କେମିତି ହୋଇଯାଇଛନ୍ତି, ଏମିତି ହେଇଗଲେଣି। ଅନ୍ୟ ଜଣଙ୍କ ଭଳି ବନ୍ଦୋବସ୍ତ କରିବାକୁ ଚେଷ୍ଟା କରନ୍ତୁନି ଯାହା ଆପଣ ସମ୍ଭାଳି ପାରିବେନି।
ସଦ୍ଗୁରୁ, ମଣିଷ ଶରୀରରେ ଏତେ ଅଣୁ, ପରମାଣୁ, କଣିକା ସବୁ ଅଛନ୍ତି, ଯାହାର ସଂଖ୍ୟା କଳ୍ପନା ବାହାରେ। ଆଉ ମନ ବି ଅତି ଜଟିଳ। ଏ ଦୁଇଟି ଜଟିଳ ଉପକରଣ ସହିତ ଜଣେ ସରଳ ଜୀବନ ବଞ୍ଚିବାର କିଭଳି ଆଶା କରାଯାଇପାରିବ?
ଏହା ନିର୍ଭର କରେ ଯେ ସରଳ ଜୀବନ କାହାକୁ ଭାବୁଛନ୍ତି। ଯଦି ଭାବୁଛନ୍ତି ବୋକା ଭାବେ ବଞ୍ଚିବାଟା ସରଳ ଜୀବନ, ମୁଁ ତା ସପକ୍ଷରେ ନୁହେଁ। କିନ୍ତୁ ସରଳ ଜୀବନ କହିଲେ ଏଇଆ ଥିଲା ଯେ ଯେଉଁ ବ୍ୟବସ୍ଥା ସବୁ ଆପଣ ନିଜ ଜୀବନରେ କରନ୍ତି ସେସବୁ ସରଳ। ସେମାନେ ଆପଣଙ୍କୁ ଛନ୍ଦିବେନି, କେବଳ ସାହାଯ୍ୟ କରିବେ। ଦେଖନ୍ତୁ, ଜୀବନରେ ଯେତେ ବନ୍ଦୋବସ୍ତ କରୁଛେ ସବୁ ଜୀବନର ଉନ୍ନତି ପାଇଁ କରୁଛେ, ନୁହେଁ କି? ପାଠ କାହିଁକି ପଢ଼ିଲେ? ଲାଗୁଥିଲା କି ତା ଦ୍ୱାରା ଜୀବନ ଉନ୍ନତ ହେବ। ଜଣେ ବାହା କାହିଁକି ହୁଏ? ଲାଗେ କି ଜୀବନ ଉନ୍ନତ ହେବ। ଲୋକେ ପିଲାଛୁଆ କାହିଁକି କରନ୍ତି? ଲାଗେ କି ଜୀବନ ଉନ୍ନତ ହେବ। ବ୍ୟବସାୟ କାହିଁକି କରନ୍ତି? ଭାବନ୍ତି ଜୀବନକୁ ଉନ୍ନତ କରିବ। କିନ୍ତୁ ଲୋକମାନଙ୍କର ମୁହଁକୁ ଦେଖନ୍ତୁ ତ, ପାଠ ପଢ଼ିବା ଆଗରୁ, ବାହା ହେବା ଆଗରୁ, ପିଲାଛୁଆ କରିବା ଆଗରୁ କେମିତି ଥିଲେ ଆଉ ଏବେ କେମିତି ହୋଇଯାଇଛନ୍ତି।
Does it look like they're enhanced?
ଉନ୍ନତ ହେଲା ଭଳି ଜଣାପଡ଼ୁଛନ୍ତି? ହ୍ୟାଲୋ, ସେମାନେ ଏମିତି ହେଇଗଲେଣି। ତେଣୁ ନିଶ୍ଚିତ ରୂପେ ବନ୍ଦୋବସ୍ତ ଏତେ ବଢ଼େଇ ଦେଇଛନ୍ତି କି ନିଜେ ସମ୍ଭାଳି ପାରୁନାହାନ୍ତି। ଯେତିକି ସମ୍ଭାଳି ପାରିବେ ତାଠୁ ଅଧିକା ବନ୍ଦୋବସ୍ତ କରି ପକେଇଛନ୍ତି, ନୁହେଁ କି? ସେମାନେ ସଚେତନ ହୋଇ କିଛି ବନ୍ଦୋବସ୍ତ କରିନାହାନ୍ତି ଯେ ମୋତେ କ'ଣ ଦରକାର। ତାଙ୍କ ଅସୁବିଧାଟା ହେଉଛି ସେ ସବୁଦିନ ସପିଂ କରୁଛି, ମୁଁ ବି ସପିଂ କରିବି। ମୁଁ ଜାଣିନି କ'ଣ କିଣିବି, ହେଲେ ମୁଁ କିଛି କିଣିଦେଇ ଆସିବି କାହିଁକିନା ମୋ ପଡ଼ୋଶୀ କିଣୁଛି। ଯେହେତୁ ସେମାନେ ଏ ସ୍ଥିତିରେ ଅଛନ୍ତି, ଏମିତି ବି ଜୀବନର ଶେଷରେ ସାମାନ ନେବାକୁ କିଛି ବ୍ୟବସ୍ଥା ନାହିଁ। ଅଧିକାଂଶ ଘର ସବୁ ଗୋଦାମ ହୋଇଯାଇଛି। ଅନେକଙ୍କ ଘରେ ଏମିତି ଜିନିଷ ସବୁ ଅଛି ଯାହା ବର୍ଷେ 2 ବର୍ଷ ହେଲାଣି ବ୍ୟବହାର କରୁନାହାନ୍ତି, ଖାଲି ରଖିଛନ୍ତି। କାହାକୁ ଦେଇ ତ ପାରିବେନି, କିନ୍ତୁ ସେସବୁ ତାଙ୍କ ଜୀବନକୁ ଏମିତି ଛନ୍ଦି ବାନ୍ଧି ପକେଇଛି ଯେ ସେମାନେ ନିଜ ଘରେ ଡେଇଁ ଡେଇଁ ଚାଲୁଛନ୍ତି। କାରଣ ସେ ଘର, ସେ ଜିନିଷପତ୍ର କି ସେ ସମ୍ପର୍କ ଗଢ଼ିବାଟା ଜୀବନକୁ ସୁନ୍ଦର କରିବା କିମ୍ବା ଉନ୍ନତି ଆଣିବା ପାଇଁ ନଥିଲା। ସବୁ କିଛିର ବ୍ୟବହାର ଜୀବନକୁ ଛନ୍ଦିବା ପାଇଁ କରିଛନ୍ତି। ତ ସରଳ ଜୀବନ ମାନେ ଆପଣ ଛନ୍ଦି ହୋଇନାହାନ୍ତି, ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ଉନ୍ନତ କିନ୍ତୁ ବନ୍ଧନ ରହିତ। ଆପଣ ଯାହା ବନ୍ଦୋବସ୍ତ କରିବା କଥା କରନ୍ତୁ, ହେଲେ ସେମିତି ବ୍ୟବସ୍ଥା କରନ୍ତୁ ଯାହା ଆପଣ ସମ୍ଭାଳି ପାରିବେ। ଅନ୍ୟ ଜଣଙ୍କ ପରି ବ୍ୟବସ୍ଥା କରିବାକୁ ଚେଷ୍ଟା କରନ୍ତୁ ନାହିଁ ଯାହା ଆପଣ ସମ୍ଭାଳି ପାରିବେ ନାହିଁ। ଏମିତି ବ୍ୟବସ୍ଥା କାହିଁକି କରନ୍ତି ଯାହା ଦରକାର ହିଁ ନାହିଁ? ଦରକାର ନଥିବା ବନ୍ଦୋବସ୍ତ ସବୁ କଲେ ସେ ବନ୍ଦୋବସ୍ତ ହିଁ ଆପଣଙ୍କୁ ବନ୍ଧନରେ ପକାଇଦେବ। ତେଣୁ ନିଜ ପାଇଁ କେଉଁ ବ୍ୟବସ୍ଥାଟି ଉତ୍ତମ ଆପଣ ସେ ବ୍ୟବସ୍ଥା କରନ୍ତୁ। ଏହା ହିଁ ସରଳ ଜୀବନ। ସରଳ ଜୀବନ ମାନେ ନୁହେଁ ଆପଣ ବୋକା ହୋଇଥିବେ, ଠିକ୍ ଅଛି? ଆପଣ ଜୀବନକୁ ଏମିତି ବନାନ୍ତି ଯେ କୌଣସି ବି ସମୟରେ ଯେଉଁଆଡ଼େ ଚାହିଁବେ ଯାଇପାରିବେ, ଯାହା ବି ଚାହିଁବେ କରିପାରିବେ। ବୁଢ଼ିଆଣୀ ଅନ୍ୟମାନଙ୍କୁ ଫସାଇବା ପାଇଁ ଜାଲ ବୁଣେ, କିନ୍ତୁ ଯଦି ଆପଣ ଏମିତିକା ବୁଢ଼ିଆଣୀଟିଏ ଯିଏ ନିଜ ଜାଲରେ ହିଁ ଫସିଯାଏ, ତେବେ ଆପଣ ବୋକା ବୁଢ଼ିଆଣୀଟେ, ନୁହେଁ କି? ଏବଂ ଅଧିକାଂଶ ମଣିଷ ଏଇ ଅବସ୍ଥାରେ ଅଛନ୍ତି। ତେଣୁ ସରଳତା ମାନେ ଏକ ବିଚାରବନ୍ତ ବ୍ୟବସ୍ଥା ଯାହା ଆପଣଙ୍କୁ ବନ୍ଧନରେ ପକେଇବ ନାହିଁ। ଏପରି ବ୍ୟବସ୍ଥା କରନ୍ତୁ, ଯଦି ଆପଣ ଏ ଦିଗରେ ଯାଉଛନ୍ତି ଆଉ ସେପଟେ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି, ଆପଣ ସେ ଦିଗକୁ ଯାଇପାରିବେ। ଆପଣଙ୍କ ବ୍ୟବସ୍ଥା ଆପଣଙ୍କୁ ଛନ୍ଦିବ ନାହିଁ। ତା ହିଁ ସରଳ ଜୀବନ। ଏହା ଏକ ବୁଦ୍ଧିମାନ ଜୀବନ।